Welcome back to my channel Rosie's Good Life. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳାଇ ଆସିଛି, ଫୁଲକୋବି ଚିଲି। ଚାଲନ୍ତୁ ପ୍ରସ୍ତୁତ କରିବା। କୋବି ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ କୋବିକୁ କାଟିକି ଭଲ ଭାବେ ଧୋଇ ନେଇଛି। ସେଥି ଚାଉଳ ଚୁନା 2 ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍, 4 table spoon ମୁଁ ନେଇଛି ସେଥିରେ ବେସନ। ତାପରେ ମୁଁ ପକାଇଛି ସ୍ୱାଦ ଅନୁସାରେ ଲୁଣ ଆଉ ସେଥିରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାଇବେ। ତାପରେ ମୁଁ ସେଥିରେ ପକାଇଛି ରାଶି, ଧଳା ରାଶି ପକାଇକି, ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ପାଣି ଦରକାର ପଡ଼ିଲେ ଆପଣ ଦେବେ ନା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଆମର କୋବିରେ ସବୁତକ ଆମର କର୍ଣ୍ଣଫ୍ଲୋର୍, ବେସନ ଭଲ ଭାବରେ ଯେମିତି ଗୋଳେଇ ହେଇଯିବ, ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କୋବିକୁ ଛାଣି ନେବା। ଯେମିତି ତେଲ ଆମର ଗରମ ହେଇଗଲାଣି, ମୁଁ ଗୋଟେ ପରେ ଗୋଟେ କୋବିକୁ ପକାଇ ନେଇଛି। ଭଲ ଭାବରେ ଆମେ ଛାଣି ନେବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ସବୁ ଆସିଯିବ। ଦେଖନ୍ତୁ, କୋବି ଆମର ଭଲ ଭାବରେ ଛାଣି ହେଇଗଲାଣି, କେତେ ବଢ଼ିଆ ସେ କଲର୍ ଆସିଛି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଛାଣିକି ରଖିଦେବି। ଏଭଳି ଭାବରେ ଗୋଟେ ସାଇଡ଼୍ କରିଦେବେ, ଏକ୍ସଟ୍ରା ଅଏଲ୍ ଗୁଡ଼ା ବାହାରିଯିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏମିତିରେ ବି ଚିପ୍ସ କରିକି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଛଣା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ବନେଇବା କୋବି ଚିଲି। କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିବା ପରେ କଟା ହେଇଥିବା ପିଆଜକୁ ପକାଇ ନେବା। ଏଇଭଳି ଭାବରେ ପିଆଜକୁ ଏଇଭଳି ଭାବରେ କ୍ୟୁବ୍ କ୍ୟୁବ୍ ସେପ୍ରେ ପିଆଜକୁ କାଟି ନେବେ। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ନେବା, ଛେଚା ରସୁଣ ପକାଇ ନେବା। ପକାଇକି ଭଲ ଭାବରେ ଆମେ ତାକୁ ଭାଜିବା। ପୁରା ତାକୁ ଟିକେ ଅଧା କଞ୍ଚା ଭାଜିବା, 30% ହିଁ ଆମେ ତାକୁ ଭାଜିବା। ପୁରା କ୍ରଞ୍ଚିନେସ୍ ରହିଲେ ହିଁ ଆମର ଚିଲି ରେସିପି ଗୁଡ଼ା, ଚିଲି ରେସିପି ଖାଇବା ପାଇଁ ଭଲ ଲାଗେ। ବର୍ତ୍ତମାନ ମୁଁ ସେଥିରେ କଟା ହେଇଥିବା ଗାଜର, କଟା ହେଇଥିବା ଟମାଟୋ ସବୁ ପକାଇ ନେଇଛି। ଆପଣ କ୍ୟାପ୍ସିକମ୍ ବି ପକାଇ ପାରିବେ, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ଆପଣଙ୍କ ହିସାବରେ ବହୁତ ଯାହା ବି ଭେଜିଜ୍ ଆପଣଙ୍କୁ ପସନ୍ଦ, ଆପଣ ପକାଇ ନେବେ। ପକାଇକି ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଟା ହୋଇଥିବା ଟମାଟୋକୁ ପକାଇ ନେଇଛି। ପକାଇକି ପୁଣି ତାକୁ ହାଇ ଫ୍ଲେମ୍ରେ ଭାଜିବା। ତାପରେ ବର୍ତ୍ତମାନ ମୁଁ ସେଥିରେ ପକାଇ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଲେ ତା'ର ସ୍ମେଲ୍ ବି ବଢ଼ିଆ ଆସେ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହୁଏ। ଦେଖନ୍ତୁ, ଏଭଳି ଭାବରେ ଭାଜି ନେବେ, ହାଇ ଫ୍ଲେମ୍ ହିଁ ରଖିବେ। ଏଭଳି ଭାବରେ ଭାଜି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ରୁଟି ପରଟା ସହିତ ଖାଇବେ। ବର୍ତ୍ତମାନ ସେଥିରେ ମୁଁ ଅଧ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଛି, ଚିକେନ୍ ମସଲା 2 ଟେବୁଲ୍ ସ୍ପୁନ୍ ପକାଇ ନେଇଛି, ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକାଇ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇ ନେଇଛି। ଏଇଭଳି ଭାବରେ ପକାଇକି ଗୋଲମରିଚ ପାଉଡ଼ର ଅଧା ଟେବୁଲ୍ ସ୍ପୁନ୍ ପକାଇ ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ପକାଇକି ଭଲ ଭାବରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ରୁଟି, ପରଠା, ଭାତ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ତାକୁ ଥରେ ଟ୍ରାଏ କରିବେ। ରେସିପିଟା ମୋ ପ୍ରୋସେସ୍ରେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବର୍ତ୍ତମାନ ମୁଁ ସେଥିରେ ଚିଲି ସସ୍ 2 ଟେବୁଲ୍ ସ୍ପୁନ୍ ପକାଇ ନେଇଛି, ଟମାଟୋ କେଚପ୍ ପକାଇ ନେଇଛି 2 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, କଲର୍ ବଢ଼ିଆ ଆସିବ। ଆପଣ ଚିଲି ସସ୍ ଆପଣ କେମିତି ରାଗ କେତିକି ଖାଇବେ, ସେଇ ହିସାବରେ ପକାଇବେ, କାରଣ ଆଗରୁ ଆମେ କଞ୍ଚା ଲଙ୍କା ପକାଇ ନେଇଥିଲେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ରେଡ଼୍ କଲର୍ ଆସିଛି, ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଆମର ଛଣା ହୋଇଥିବା କୋବିକୁ ମୁଁ ପକାଇ ନେଇଛି। କୋବିକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, କେତେ ବଢ଼ିଆ ସେ କଲର୍ ଆସିଛି। ଏଇଭଳି ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଯେମିତି ଚିଲି ସସ୍, ଟମାଟୋ ସସ୍ ସବୁ ଆମର କୋବିରେ ଭଲ ଭାବରେ ଲାଗିକି ରହିବ। ଆଉ ଟିକେ ଅଧ ଟେବୁଲ୍ ସ୍ପୁନ୍ ଆପଣ ପକାଇ ନେବେ ହ୍ୱାଇଟ୍ ଗୋଲମରିଚ ପାଉଡ଼ର ପକାଇକି, ଧଳା ଗୋଲମରିଚ ପାଉଡ଼ର ପକାଇ ନେବେ। ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ, ଖାଇବା ବାସ୍ନା ବି ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଭଲ ଭାବରେ ଆମେ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ଟେଷ୍ଟି, ଜଲ୍ଦି ବି ବନିଯାଏ। ଆପଣ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଆମର ସୁପର ଟେଷ୍ଟି କୋବି ଚିଲି ରେସିପି ପ୍ରସ୍ତୁତ ହୋଇଯାଇଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ବର୍ତ୍ତମାନ।
ଆମର ସୁପର ଟେଷ୍ଟି କୋବିଚି଼ଲ୍ଲୀ ରେସିପି ପ୍ରସ୍ତୁତ ହୋଇଯାଇଛି। Thank you very much. ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।